ଚାରିଟା ଦିଅ କହିଲେ, ଚାରିଟା ଦିଅ।
ନାଇଁ ନାଇଁ, ଚାରିଟା କ'ଣ ନା।
ତ ଖାଇବୁ ରାତି ଅଧରେ।
ହଁ, ଆପଣମାନେ ତ କିଏ ଖାଇବାର ଅଛି ତ ଏଇଠିକି ପଳେଇ ଆସ ଆମର ମା ପାଖ।
ରମ୍ଭା ପାଖକୁ।
ରମ୍ଭା ପାଖ।
ଜଲ୍ଦି ଆସ ଆଉ ନେଇଯାଅ ହରେକ ମାଲ ମାତ୍ର 20 ଟଙ୍କା। ହଁ ଆଜ୍ଞା, ହଁ।
10 ଟଙ୍କା ଦଉଛନ୍ତି, ରେଟ୍ ବଢ଼େଇକିରି କହୁଛନ୍ତି।
20 ଟଙ୍କା ବେ।
ମତେ କହିବା ହରେକ ମାଲ ମାତ୍ର 20 ଟଙ୍କା।
ମାତ୍ର। ମା, ତମର ଏ ଗାଁ
ଓନ୍ଲି 20 ରୁପିଜ୍।
ସବୁ ଯାକ ଦୋକାନ ବାଲା ଆମେ ଗୋଟେ ସାଇଡ୍।
ଗୋଟେ ସାଇଡ୍ କଥାବାର୍ତ୍ତା ହେଇକି କରିଦେଇଛ।
ଅଛି ନା ସିଷ୍ଟମ।
ଆଉ କିଏ ବାହାର ଲୋକ ପକେଇ ହଁ।
ଏଇଠି କ'ଣ ଭଡ଼ା ଦଉଛ କି? ଏଇ ଜାଗାରେ ହେଲେ ଭଡ଼ା?
ଶିସ୍ତ ବନ୍ଧା ଅଛି ନା, ଏନ୍ଏସି ଲାଇନ୍ ଦେଲା, ଡଷ୍ଟବିନ୍ ଦେଲା, ଝାଡୁ କରୁଛି ସକାଳୁ।
କେତେ କ'ଣ ଦଉଛ ମାସ ମାସ?
ତତେ କାହିଁ କହିବ?
ହଁ।
ବର୍ଷ।
ତତେ କାହିଁ କହିବେ?
ବର୍ଷକୁ 3000, ବଢ଼ିଆ ତ।
ଲଗେଇ ବିଜନେସ୍ କରିଦେବା ଏଥର।
ସେଲୁନରେ ପକେଇଦେଲେ ହଁ ନେ ସାଇଡ୍ ପୁଅଟା ହଁ।
ଆଣ୍ଟି କହିଲେ ହଁ।
ଆମ ସଙ୍ଗାତ ପୁଅଟା କରିଗଲେ।
କଳାଟା ଦେଖାଯାଉଛି।
ନାଇଁ, କଳାଟା ପାଚି ଯାଇଛି, ଦେଖୁନ, ପାଚିଲେ ଟିକେ ବ୍ଲାକ୍ ଦେଖାଯିବ।
ଓହୋ।
ନା, ଏ ଦେଖ, ପୁରା ପାଣି ଭଳିଆ ହେଇଯିବ ଏକା ସାଙ୍ଗେ। ଲଙ୍କା ଜମା ପକେଇବିନି।
ନାଇଁ, ପକେଇବ ନା।
ରାଗ ପ୍ରବଳ ଲାଗୁଛି।
ହଁ, ଟିକେ ପକେଇଲେ ଭଲ
ରାଗ ରାଗ ଟିକେ ଲାଗିଲେ
ଗୋଟେ ଏକେନେ ପକା।
ଏଇଟା କଣଟା ପକଉଛ?
ସିଆଡ଼େ ଗଲେ ପିଆ।
ଚିନିଟାକୁ ପାଉଡର କରିଛି ନା, ଗୋଟା ଗୋଟା ରହିଯାଉଛି ତ ଟିକେ। ଲାଇଟ୍ ଟିକେ ଲଗଉନ ବାବୁ।
ହଁ, ଦୁଇଲେ ନା ଯାଇଲୁ।
ସେ ଓଟିଭିରେ ଆଇବ ଏଥର।
ଅଟୋଗ୍ରାଫ ଭଲ ହେଲା।
ନିଆରା।